ସାଙ୍ଗମାନେ ନମସ୍କାର। ଆଜି ଏ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ କିଛି ଶିକ୍ଷଣୀୟ ଜିନିଷ କହିବାକୁ ଯାଉଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଦେଖନ୍ତୁ ଆଉ କିଛି କିଛି ନୂଆ କଥା ଜାଣିବାକୁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସାହସିକତା ଆଉ ଧୈର୍ଯ୍ୟ ଆଉ ବୀରତ୍ୱର ଶିକ୍ଷା ଦିଆଯାଇଛି, ତାହା ମନ ଦେଇ ଶୁଣନ୍ତୁ ଆଉ ଏହାର ସତ ଉପଯୋଗ କରନ୍ତୁ। ଜୀବନରେ ସୁଖ ପାଇବାକୁ ହେଲେ ହାତୀ ପରି ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ, ଅଜଗର ପରି ମଧ୍ୟ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ, କୋଇଲି ପରି ମଧୁରଭାଷୀ ହେବାକୁ ପଡ଼ିବ ଆଉ ବ୍ୟାଘ୍ର ପରି ଦାମ୍ଭିକ ହେବାକୁ ପଡ଼ିବ। ଏସବୁ ଗୁଣ ଯାହା ପାଖରେ ଥିବ, ସିଏ ଜୀବନରେ ସୁଖ ପାଇପାରିବ। ଆଉ ଗୋଟେ କଥା, ଜୀବନରେ ଯେତେ ବି ଦୁଃଖ ଆସୁ, ତାକୁ ଭୁଲିଯିବା ହିଁ ସବୁଠାରୁ ବଡ଼ ସୁଖ ମିଳିଥାଏ। ଦୁଃଖକୁ ଯିଏ ଭୁଲି ପାରିବେ, ସିଏ ହିଁ ପ୍ରକୃତ ସୁଖ ପାଇପାରିବେ। ଆଉ ଯେତେବେଳେ ବି ଯେଉଁ ଦୁଃଖ ଆସିଥାଏ, ତାକୁ ସମ୍ପୂର୍ଣ୍ଣ ଦକ୍ଷତାର ସହିତ ସାମ୍ନା କରିପାରିଲେ ତାହା ହିଁ ମଧ୍ୟ ଏକ ବଡ଼ ସଫଳତା ମିଳିଥାଏ। ଯେତେ ବି କଷ୍ଟ ଆସିଥାଉ, କେବେ ବି ଅଧୈର୍ଯ୍ୟ ହେବା କଥା ନୁହଁ। ଯେଉଁ ବ୍ୟକ୍ତି ଅଧୈର୍ଯ୍ୟ ହେଇଥାଏ, ଜୀବନରେ ତା'ର ସୁଖ କେବେ ବି ଆସିନଥାଏ। ଆଉ ଯେଉଁ ବ୍ୟକ୍ତି ଯାହା ନିର୍ଭୀକ ହେଇଥାଏ, ସିଏ ଜୀବନରେ ବଡ଼ ସୁଖୀ ହେଇଥାଏ। ଏତିକି କହି ମୁଁ ମୋ ଭିଡ଼ିଓ ରଖୁଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।